ଖଣି, ରାଜସ୍ୱ, ରାଜନୀତି, ଶାସକ ଓ ବିରୋଧୀ ମୁହାଁମୁହିଁ। ପୁଣି ନବୀନଙ୍କ ଭୂମିକାକୁ ନେଇ ପ୍ରଶ୍ନ କଲେ ରାଜ୍ୟ ଖଣି ମନ୍ତ୍ରୀ। ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ, ବର୍ଷିଲା କଂଗ୍ରେସ। ଏମ୍ଏମ୍ଡିଆର୍ ବିଲ୍ ପାରିତ ପରେ ଶାସକ ଓ ବିରୋଧୀ ମୁହାଁମୁହିଁ। ବିଜେଡିର ଭୂମିକାକୁ ନେଇ ପୁଣି ଥରେ ପ୍ରଶ୍ନ କଲେ ରାଜ୍ୟ ଖଣିମନ୍ତ୍ରୀ ବିଭୂତି ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କରିଲେ ସମାଲୋଚନା। କହିଲେ, ଓଡ଼ିଶାର ସ୍ୱାର୍ଥ କେବେ କ୍ଷତି ହେବ ନାହିଁ। ଓଡ଼ିଶାବାସୀଙ୍କୁ ନବୀନ ବାବୁ ଭ୍ରମିତ କରୁଛନ୍ତି। ଲୋକମାନଙ୍କୁ ସଠିକ ତଥ୍ୟ ଦିଅନ୍ତୁ, କ୍ଷତି ହେବାର ତଥ୍ୟ ମଧ୍ୟ ଠିକ ସେ ଦିଅନ୍ତୁ। ଗତ ସରକାର ସମୟରେ ହୋଇଥିବା କାର୍ଯ୍ୟକୁ ନେଇ ଉଠାଇଲେ ପ୍ରଶ୍ନ।
ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା। କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି। ଟଙ୍କାଟି ମଧ୍ୟ କେବେ ରାଜକୋଷକୁ ଲାଭ ହେଇନାହିଁ ଏବଂ ରାଜ୍ୟମାନଙ୍କର ଚିନ୍ତା ରହିବା ଦରକାର। ଯେତେବେଳେ ଚିନ୍ତା କରିଥିଲେ ରାଜ୍ୟର ରାଜକୋଷ ବଢ଼ାଇବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର MMDR ସଂଶୋଧନ ଫଳରେ ଯାହା ଚାହୁଁଥିଲେ ରାଜ୍ୟମାନେ, ଓଡ଼ିଶା ମଧ୍ୟ ଯାହା ଚାହୁଁଥିଲା, ସେତିକି ମାତ୍ରାରେ ତାଠୁ ଅଧିକ ମଧ୍ୟ ପ୍ରବଳ ମାତ୍ରା, ପ୍ରଚୁର ମାତ୍ରାରେ ତାର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିଛି।
ସେପଟେ ଖଣି ରାଜସ୍ୱ କମିବା ସହ ରାଜ୍ୟର ବଡ଼ କ୍ଷତି ହେବ ବୋଲି କହି ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଆଉ ରାସ୍ତାରେ ଜୋରଦାର ପ୍ରତିବାଦ କରିବାକୁ ଦେଇଛନ୍ତି ଚେତାବନୀ।
ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି ସାଲିସ କରାଯିବନି। ଇଏ ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଆପଣମାନେ ଦେଖିବେ, ଆଗାମୀ ଦିନରେ ରାଜରାସ୍ତାକୁ ଏ ଯେଉଁ ଇସ୍ୟୁ ନିଶ୍ଚିତ ଭାବରେ ଆସୁଛି ଏବଂ ୟାକୁ ମଧ୍ୟ ଠିକ୍ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରାଯିବ। ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ।
କଂଗ୍ରେସ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ନେବ ୟାକୁ। କଂଗ୍ରେସ ନିଶ୍ଚିତ ଭାବରେ ବହୁତ ଆଗକୁ ତାକୁ ସ୍ତରକୁ ନେବ ଏବଂ ଯିଏ ଯଦି କଂଗ୍ରେସ ସାଙ୍ଗରେ ହଉ କିମ୍ବା ଓଡ଼ିଶାର ସ୍ୱାର୍ଥକୁ ଯିଏ ଉପେକ୍ଷା କରିବ, କଂଗ୍ରେସ ତା ସାଙ୍ଗେ ରହିବନି। ଯଦି ବିଜୁ ଜନତା ଦଳ ଏ ଷ୍ଟାଣ୍ଡକୁ, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛି ବୋଲି ଆସିକି ଜଏନ୍ କରିବ କିମ୍ବା ଲଢ଼େଇ କରିବ, ଆମେ କ'ଣ ମନା କରିବୁ?
ଖଣି ରାଜସ୍ୱ କମିବା ନାଁରେ ଡବଲ ଇଞ୍ଜିନ ସରକାରଙ୍କୁ ଘେରିବାରେ ଲାଗିଛି ବିଜୁ ଜନତା ଦଳ। ଆଉ ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତିକ ପଇଁତରାବାଜି। କ୍ୟାମେରାମ୍ୟାନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।